ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଥିଲେ, ତାଙ୍କର ସେକେଣ୍ଡ ମାସର ଦରମା ଆପଣମାନଙ୍କର ପଳେଇ ଆସିଛି ବା ମେ ମାସର ସାଲେରୀ ପଳେଇ ଆସିଛି। ତ ବହୁତ ପିଲାଙ୍କର ମାନେ ଡାଉଟ୍ ରହୁଛି କି ଆମର ଯେଉଁଟା ରହୁଛି, କେତେ କ'ଣ ଆମେ ସାଲେରୀ ପାଉଛୁ ସାର୍, ଯେଉଁ କଟିକିରି ଆସିଛି, କେଉଁଠି କେତେ ଟଙ୍କା କଟୁଛି ଆମେ ଜାଣିପାରୁନୁ। ତ ଡିଟେଲ୍ସରେ ଆମକୁ ଟିକେ ବୁଝେଇକି କୁହନ୍ତୁ କି କେଉଁଠି କେତେ କ'ଣ କଟିଲା। ତ ଦେଖନ୍ତୁ, ଡିଟେଲ୍ସରେ ଆପଣମାନଙ୍କୁ କହିବି କେଉଁଠି କେତେ ଟଙ୍କା କଟିଲା, ଆପଣମାନଙ୍କର ଫୁଲ୍ ସାଲେରୀ କେତେ ଆଉ ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲେରୀ କେତେ ଆସିଛି, ଆଉ ଏଇ ମାସର ଦରମା ବି ଯେଉଁଟା ଆପଣମାନଙ୍କର ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ବହୁତ ପିଲାଙ୍କର ମାନେ ଡାଉଟ୍ ହେଉଛି କି କେମିତି କେଉଁଠି କଟୁଛି, ଆପଣମାନେ ଜାଣିପାରୁନାହାନ୍ତି। ତ ସେଇଟା ଆପଣମାନେ ଏଇ ଭିଡ଼ିଓ ଥ୍ରୁ ଆପଣମାନେ ଯେଉଁଟା ଦେଇ ମୁଁ ଆପଣମାନଙ୍କୁ କହିବି, ସେଇ ବାବଦରେ ଆପଣ ଜାଣିପାରିବେ କେଉଁଠି କେତେ ଟଙ୍କା କଟୁଛି ଆଉ ଆପଣମାନଙ୍କର କେତେ ଟଙ୍କା ଆପଣମାନଙ୍କ ହାତକୁ ଆସୁଛି। ତ ପିଲାମାନେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ପେ ସ୍ଲିପ୍। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର HRMS IDରେ ଆପଣମାନେ ଥିବ, ଆପଣମାନଙ୍କର HRMS ID ଥିବ, ସେଇଠି ଆପଣମାନଙ୍କର ଯେଉଁଟା ଦେଖିପାରୁଥିବେ, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ଏଇଠି ଆପଣଙ୍କର ID ଦେବେ, ଯେଉଁ ID number ଅଛି, ତାପରେ ପାସୱାର୍ଡ଼ ଆପଣମାନଙ୍କର ଥିବ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣମାନଙ୍କୁ ଦେଇଥିବେ, ସେଇ ପାସୱାର୍ଡ଼ ଆଉ ଆପଣଙ୍କର ID ଦେଇକିରି ଆପଣଙ୍କର ଯେଉଁ ନମ୍ବର ଅଛି ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏମିତି ଆପଣମାନଙ୍କର ଥିବ। ତ ଏଇଟା ହେଉଛି ଆପଣମାନଙ୍କ ପେ ଯେଉଁଟା ରହୁଛି, ଆପଣଙ୍କର ପେ ସ୍ଲିପ୍, ଯେଉଁଟା ମୁଁ ଆପଣଙ୍କ ସହ ସେୟାର କରୁଛି। ଏଇଟା ହେଉଛି ଆପଣମାନଙ୍କର ପେ ସ୍ଲିପ୍। ଏଇ ପେ ସ୍ଲିପ୍ଟା ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼ କରିପାରିବେ, ଆପଣମାନେ ସେଇଠି ଦେଖିପାରିବେ କି ଆପଣଙ୍କର କେତେ ଟଙ୍କା କଟୁଛି, କ'ଣ କ'ଣ ଲୋନ୍ ନେଇଛନ୍ତି, ସେ ବାବଦରେ ଆପଣ ଡିଟେଲ୍ ଆପଣମାନଙ୍କର ଯେଉଁଟା ରହୁଛି ପ୍ରୋଫାଇଲ୍ଟା ଆପଣମାନଙ୍କର ପଳେଇ ଆସିବ। ତ ଦେଖନ୍ତୁ, ଆପଣମାନଙ୍କର ଏ ଯେଉଁଟା ରହୁଛି ଆପଣଙ୍କ ମେ ମାସର ଯେଉଁଟା ସାଲେରୀ ରହୁଛି, ଆପଣମାନେ ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣମାନଙ୍କର ଆସିଛି ₹27,148 ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆସିଛି ଟୋଟାଲ୍ କହିବାକୁ ଗଲେ। ଆଉ ଟୋଟାଲ୍ ଆପଣଙ୍କର ଯେଉଁଟା ରହୁଛି ପୁରା ଫୁଲ୍ ଦରମା ଆପଣମାନଙ୍କର ରହୁଛି, ଟୋଟାଲ୍ ଗ୍ରୋସ୍ ଯେଉଁଟା କୁହାଯାଏ, ଆପଣଙ୍କର ₹32,456 ଆପଣମାନଙ୍କର ଟୋଟାଲ୍ ମାନେ ଫୁଲ୍ ସାଲେରୀ। କିନ୍ତୁ କଟିକିରି ଆପଣଙ୍କର ଆସୁଛି ₹27,148 ଆପଣମାନଙ୍କର କଟିକି ଆସୁଛି, ବୁଝିଲା? ତ କେଉଁଠି କେତେ ଟଙ୍କା ଆପଣମାନଙ୍କୁ ମିଳୁଛି, ସେଇଟା ଆପଣଙ୍କ ସହିତ ମୁଁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର HRA ମିଳିଛି ₹360 ଏଇ ମାସର। ତାପରେ ରହୁଛି ଖାକି ମେଣ୍ଟେନାନ୍ସ ଆଲାଉନ୍ସ ମିଳିଛି ₹100। ତାପରେ SD allowance ମିଳିଛି ₹1400। ତାପରେ ସାଇକେଲ ଆଲାଉନ୍ସ ମିଳିଛି ₹300। ତାପରେ ଲାଇସେନ୍ସ ଫିସ୍ ବାବଦରେ ଆପଣମାନଙ୍କୁ ₹200। ଆଉ ଯେଉଁଟା ରହୁଛି ହାର୍ଡ଼ ଆଲାଉନ୍ସ ଯେଉଁଟା ଆପଣଙ୍କୁ ₹150। ଆଉ DA ଆପଣମାନଙ୍କୁ ମିଳିଛି ₹8,246। ଟୋଟାଲ୍ ରହୁଛି ଆପଣମାନଙ୍କର ₹10,756 ଆପଣମାନଙ୍କ ଟୋଟାଲ୍ ଆଲାଉନ୍ସ ଆପଣମାନଙ୍କୁ ମିଳିଛି, ବୁଝିଲା? ତାପରେ ଦେଖନ୍ତୁ, ଆପଣ ଯେଉଁ କଟୁଛି ଯେଉଁ ବାବଦରେ ଆପଣଙ୍କୁ କହୁଛି, ସେଇଟା ଆପଣଙ୍କୁ ଜାଣି ରଖିବା ନିହାତି ଉଚିତ। ତ ଦେଖନ୍ତୁ, CPF ବୋଲି ଆପଣଙ୍କର ଅଛି ଦୁଇଟା ରହୁଛି ଆପଣଙ୍କର କଟେ, ଯେଉଁଟା ଆମର ଜାଣିଥିବେ ପେନ୍ସନ୍ ନାହିଁ, ଯେଉଁଟା ରହୁଛି ଆମର 10% ସାଲେରୀରେ କଟେ ଆଉ ସରକାରଙ୍କ ତରଫରୁ 10% ଆପଣମାନେ ଲାଷ୍ଟ ସେଇଟା ପାଇବେ ଯେହେତୁ ପେନ୍ସନ୍ ନାହିଁ। ସେ ବାବଦ ଆପଣମାନଙ୍କର କଟୁଛି। ଦେଖନ୍ତୁ, 10% କଟୁଛି ମାନେ ଆପଣଙ୍କର ଯେତିକି ସାଲେରୀ 32,445ର ଆପଣଙ୍କ 10% ରହୁଛି, ଆପଣଙ୍କର ₹29,095 ଆପଣମାନଙ୍କର କଟିଛି, ବୁଝିଲା? ତାପରେ ପ୍ରାଇଭେଟ୍ ଟ୍ୟାକ୍ସ ଦେଖନ୍ତୁ, ଏଇଟା ₹200 ଆପଣଙ୍କ ଦୁଇ ନମ୍ବରରେ କଟିଛି। ତାପରେ ଦେଖନ୍ତୁ, GIS ଆଡ଼ଭାନ୍ସଟା ଆପଣମାନଙ୍କର 10 ମାସ କଟିବ। ଏଇଟା ରହୁଛି ଆପଣ ପିଲାମାନଙ୍କ 10 ମାସ କଟିବ। ତ ଦେଖନ୍ତୁ, 2-2 ହଜାର ଆପଣମାନଙ୍କର କଟୁଛି। ତ ଏଇଟା 10 ମାସ ପରେ ଆପଣମାନଙ୍କର ବନ୍ଦ ହେଇଯିବ। ତାପରେ ବନ୍ଦ ହେଇଗଲା ପରେ ଆପଣଙ୍କ 2-2 ହଜାର ଟଙ୍କାଟା ଆପଣଙ୍କ ସାଲେରୀରେ ଆଡ଼୍ ହେଇକିରି ଆସିବ, କିନ୍ତୁ 10 ମାସ ଆପଣଙ୍କର କଟିବ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହୁଛି ୱେଲଫେୟାର ଫଣ୍ଡରେ ଆପଣଙ୍କର ବହୁତ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ୱେଲଫେୟାର ଫଣ୍ଡ ଅଛି। ତ ୱେଲଫେୟାର ଫଣ୍ଡ ଆପଣଙ୍କର ₹25 କଟିଛି। ଆସୋସିଏସନ୍ର ସବୁ ଅଛି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତ ₹6 ସେଠି କଟିଛି। ଆଉ ଡେଥ୍ ରେଫରେନ୍ସ ବାବଦରେ ଆପଣଙ୍କର ₹80 କଟିଛି। ଆଉ ଟେମ୍ପୁଲ୍ ଫଣ୍ଡ ବାବଦରେ ଆପଣଙ୍କର ₹2 କଟିଛି। ଯଦି ଟେମ୍ପୁଲ୍ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପ୍ରାୟ ଟେମ୍ପୁଲ୍ ଥାଏ, ତ ଆପଣଙ୍କର ଯଦି ଟେମ୍ପୁଲ୍ ଫଣ୍ଡ ଅଛି, ସେଇ ବାବଦ ଆପଣଙ୍କର କଟିଥିବ ପଇସା, ବୁଝିଲା? ତାପରେ ଦେଖନ୍ତୁ, ₹113 ଆପଣମାନଙ୍କର ଏ ବାବଦୀୟ ଟୋଟାଲ୍ ଆପଣଙ୍କ ପ୍ରାଇଭେଟ୍ ଡିଡକ୍ସନ୍ ଯେଉଁଗୁଡ଼ାକ, ସେଇଟା ଆପଣଙ୍କ କଟିଛି। ତାପରେ ଯେତିକି ଆପଣଙ୍କର ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ଯାହା ବି ଡିଟେଲ୍ସ ରହିଲା, ସେସବୁ କଟିକି ଆପଣମାନଙ୍କର ଦେଖନ୍ତୁ ଟୋଟାଲ୍ ଯେଉଁ ରହୁଛି ଆପଣ କଟୁଛି, ଦେଖନ୍ତୁ, ₹5,195 ଆପଣମାନଙ୍କର ଯେଉଁଟା ରହୁଛି କଟୁଛି। ଯେତିକି ପଇସା ଦେଖୁଛନ୍ତି ଏଇଟା ଆପଣମାନେ, ଏଇଟା ହେଉଛି ଆପଣଙ୍କର କଟିବ। ଏଇଟା ଆପଣମାନଙ୍କର ଯେଉଁଟା ହେଉଛି ଏଲାଉନ୍ସ 10,757। ତ ଏଇଠି ରହିଲା ଆପଣମାନଙ୍କର ଯାହା ବି ରହିଲା ବେସିକ୍ ଉପରେ ଆପଣଙ୍କର ଏଲାଉନ୍ସଟା ଆଡ଼୍ ହେଇକିରି ଆପଣମାନଙ୍କର ₹32,445 ଆପଣମାନଙ୍କର ପୁରା ଫୁଲ୍ ସାଲେରୀ। କିନ୍ତୁ ଯେତିକି କଟିକିରି ଆପଣମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର ଟୋଟାଲ୍ ଡିଡକ୍ସନ୍ ଯେଉଁଟା କଟିଲା, ଏଇଟା ଆଉ ଏଇଟା କଟିବ ଆପଣଙ୍କର ପ୍ରାଇଭେଟ୍ ଯେଉଁଟା ରହୁଛି, ସେଇଟା କଟିକିରି ଆପଣମାନଙ୍କର ₹27,148 ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆସିଛି, ବୁଝିଲା? ତ ଆପଣମାନଙ୍କର ମେ ମାସର ସାଲେରୀ ପିଲାମାନେ ଆସିଯାଇଛି ବା ଆସିବ ବି 27,000 ପାଖାପାଖି। ଆପଣ ଦେଖନ୍ତୁ, 27,000 ପ୍ଲସ୍ ଆପଣଙ୍କ ସାଲେରୀ ରହୁଛି, ଭଲ ସାଲେରୀ। ଯେଉଁ ପିଲାମାନଙ୍କୁ ବି ଆପଣଙ୍କର ଇନ୍ସପିରେସନ୍ ମିଳିବ ଆଗକୁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଫାୟାର ପାଇଁ, ଆଗାମୀ ଓଡ଼ିଶା ପୁଲିସ ପାଇଁ, ସେ ପିଲାମାନେ ବି ଜାଣି ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ରେଗୁଲାରାଇଜେସନ୍ ହେଇସାରିଛି। ରେଗୁଲାରାଇଜେସନ୍ ଦରମା ଆପଣମାନଙ୍କୁ ଦେଖନ୍ତୁ, ଓଡ଼ିଶା ପୁଲିସରେ ପିଲାମାନେ 27,000 ପ୍ଲସ୍ ଆପଣମାନଙ୍କର ସାଲେରୀ ପାଉଛନ୍ତି। ତ ଭଲ ଚାକିରି ଆପଣମାନଙ୍କର, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କ ବି ଚାକିରି ଜବ୍ ହେବ। ଚାକିରି ପାଇଲା ପରେ ଆପଣ ସାଲେରୀ ପାଇବ, ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ କି ଆପଣଙ୍କ ସାଲେରୀ କେତେ କ'ଣ ରହୁଛି, ସେ ବାବଦରେ ଜାଣିପାରିବେ। ତ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଗାମୀ ଯେଉଁଟା ଅଛି ଫାୟାର ଆସିଛି, ତାପରେ IRB ଆସିବ, ଫରେଷ୍ଟ ଗାର୍ଡ଼ ଆସିଛି, ଏଇ ବାବଦରେ ଆପଣଙ୍କର ଜବ୍ ଆସୁଛି। ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ।
ତ ପିଲାମାନେ, ଯାହା ବି ଡାଉଟ୍ ଥିଲା ଆପଣମାନଙ୍କର, ଆଶା କରୁଛି ଆପଣଙ୍କର ସଲ୍ଭ ହେଇଯାଇଥିବ। ଆପଣଙ୍କର ଯେଉଁଟା ରହୁଛି କୋଶ୍ଚିନ୍ ଥିଲା, କେଉଁଠି କେତେ ଟଙ୍କା କଟୁଛି, ଆପଣମାନେ ଜାଣିପାରିଥିବେ। ଆପଣ ଦେଖନ୍ତୁ, ଯେଉଁଟା ରହୁଛି ଟୋଟାଲ୍ ଡିଡକ୍ସନ୍ ଆପଣଙ୍କ କଟୁଛି, ଏଇଟା ଗୋଟେ ଆପଣଙ୍କର ଏତିକି କଟୁଛି। ତ 5195 ପାଖାପାଖି କଟୁଛି। ଆପଣ ପ୍ରାଇଭେଟ୍ ଆପଣଙ୍କ ଯାହା ରହୁଛି, ସେଇଟା ଆପଣଙ୍କର କଟିକି ଯାହା ଆସିବ, ଆପଣଙ୍କ ଇନ୍ ସାଲାରୀ ₹27,148 ଆପଣଙ୍କର ଆସିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟର ଟିକେ 100, 200, 300 ଟଙ୍କା ଆପଣଙ୍କର ଏପଟ ସେପଟ ହେଇପାରେ। ସେମିତି କିଛି ଆପଣଙ୍କର କହିବାର କିଛି ନାହିଁ। ସେ 200 ମାନେ ଆପଣଙ୍କର ଯାହା ବି ଆଲାଉନ୍ସ ଥିବ କି ପ୍ରାଇଭେଟ୍ ଡିଡକ୍ସନ୍ ଥିବ, ସେଇ ହିସାବରେ ଆପଣଙ୍କ 100 200 ଟଙ୍କା କମ୍ ବେଶୀ ହେଇପାରେ, ବୁଝିଲା? ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କ ଯେଉଁଟା ରହୁଛି ସାଲେରୀ ବାବଦୀୟ ଟୋଟାଲ୍ କୋଶ୍ଚିନ୍। ଆପଣମାନେ ଜାଣିପାରିଲେ, ସାଲେରୀ ବି ଆପଣମାନଙ୍କର ଭଲ ସାଲେରୀ ଆସୁଛି। ଆଉ ଯେଉଁ ପିଲାମାନେ ଆଗକୁ ଜବ୍ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଇନ୍ସପିରେସନ୍ ବି ମିଳିବ, ମୋଟିଭେସନ୍ ଗୋଟେ ମିଳିବ କି ଆପଣମାନଙ୍କ ସାଲେରୀ ଭଲ ଅଛି, ଆପଣମାନେ କରିପାରିବେ। ତ ଫାୟାରମ୍ୟାନ୍ରେ ମଧ୍ୟ ଏମିତି ଆପଣଙ୍କର ସେଇ 27, 27,500 ଆପଣଙ୍କର ପାଖାପାଖି ଆପଣଙ୍କ ସାଲେରୀ ରହିବ। କିନ୍ତୁ ଫୁଲ୍ ଦରମା ଆପଣଙ୍କର ସେଇ 32ରୁ ଆପଣଙ୍କ 32,000 ପାଖ, 33,000 ପାଖାପାଖି ଆପଣଙ୍କ ସାଲେରୀ ରହିବ। ଏହି ହିସାବରେ ଓଡ଼ିଶା ପୋଲିସର ସାଲେରୀ ଆପଣମାନଙ୍କର ରହୁଛି, ବୁଝିଲା? ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ, ଆଗକୁ ବି ଆପଣ ବଢ଼ନ୍ତୁ, ଭଲ ପଢ଼ାପଢ଼ି କରିଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଲ୍ପଫୁଲ୍ ହେଇଥିବ। ଆପଣ ଜାଣିପାରୁଥିବେ କୋଶ୍ଚିନ୍ ବାବଦୀୟ, ସାଲାରୀ ବାବଦୀୟ ଯେତେ ସବୁ ଡାଉଟ୍ ରହୁଛି, କେତେ କ'ଣ କଟିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଯାହା ବି ଆପଣଙ୍କର କୋଶ୍ଚିନ୍ ରହୁଛି, ଅପଡ଼େଟ୍ ରହୁଛି, କମେଣ୍ଟ କରି ନିଶ୍ଚୟ ପଚାରିବେ। ଆଉ ଆପଣଙ୍କର ଯାହା ବି ଡାଉଟ୍ ରହିବ ଯଦି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯାହା ବି ଆପଣଙ୍କର ରହୁଛି, ଯେଉଁ ପିଲାମାନେ ବି ଅଛନ୍ତି ବର୍ତ୍ତମାନ ଟ୍ରେନିଂ କରୁଛନ୍ତି, ଯଦି ଆପଣମାନଙ୍କର ମୁଁ ଆଗରୁ ଯେମିତି କହିଥିଲି, ଆପଣମାନଙ୍କର ଓଡ଼ିଶା ପୋଲିସ ରିଲେଟେଡ଼ ଯାହା ବି କୋଶ୍ଚିନ୍ ରହୁଛି ଟ୍ରେନିଂରେ, ଯେଉଁ ପିଲାମାନେ ଟ୍ରେନିଂରେ ଅଛନ୍ତି, ଯଦି ଆପଣଙ୍କର PDF ଦରକାର, ତ ଆପଣମାନେ ଯେଉଁ ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବର କଣ୍ଟାକ୍ଟ କରିକି ଆପଣମାନେ PDF ବି କୋଶ୍ଚିନ୍ ବି ପାଇପାରିବେ। ସେ ପରେ ମୁଁ ସେ ବିବାଦ ଭିଡ଼ିଓ କରିବି। ତ ଏଇଟା ଥିଲା ପିଲାମାନେ ଆପଣଙ୍କ ସାଲେରୀ ଯେଉଁଟା ରହୁଛି ଆସିଯାଇଛି, ତ ଆସିବ ମଧ୍ୟ। ଯେଉଁ ପିଲାମାନେ ବି କୋଶ୍ଚିନ୍ ଥିଲା ତାଙ୍କର, ସେ ବାବଦରେ ସେ ଜାଣିପାରିଥିବେ ଯାହା ବି କୋଶ୍ଚିନ୍ ଥିଲା। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ପୁଣି ଆଉଥରେ କହିବି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।